ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି। ମୁଁ ଯେତିକି ଜାଣିଛି, ସିଏ ସମସ୍ତଙ୍କ ପାଖରେ ଗୁହାରି କରିଛି, କିନ୍ତୁ କେହି ତା କଥାକୁ ଶୁଣି ନାହାନ୍ତି। ସମସ୍ତେ ତାକୁ ଅତି ହାଲକା ଭାବରେ ଏବଂ ଅତି ମାନେ ଯାହାକୁ କୁହନ୍ତି, ଏଥିପାଇଁ ଦାୟୀ ସ୍ଥାନୀୟ ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ଦାୟୀ। ତା ସାଙ୍ଗରେ ଆମେ ଯୋଉ ସମାଜରେ ଯୋଉ ସେଠି ଗାଁରେ ଯୋଉମାନେ ଇଏ ନେଇଛୁ, ଯୋଉମାନେ ଯୋଉ ନଉଛନ୍ତି ସେମାନେ ଦାୟୀ। ଗାଁର ଯୋଉମାନେ ମୁଖିଆ, ଗାଁରେ ଯୋଉମାନେ ଇଏ କରୁଛନ୍ତି, କ'ଣ ନେତୃତ୍ୱ ନଉଛନ୍ତି, ସେମାନେ ଦାୟୀ। ଅନିଲ କୁମାର ଜେନା, ମୁଁ ସେ ଗାଁର ଜଣେ ଅଧିବାସୀ। ଏଇ ଯୋଉ କୁସୁପୁରରେ ଯୋଉ ଗଣହତ୍ୟା ହେଲା, ଇଏ ଏଥିପାଇଁ ଆପଣ ଲକ୍ଷ୍ୟ କରିବେ, ଆମେ ଯୋଉ ଆଜିକାଲି ସମାଜର ଯୋଉ ବିଶୃଙ୍ଖଳା, ସେ ବି ଏକ ପ୍ରକାର ଦାୟୀ କହିଲେ ଚଳିବ। ଆମେ ବି ସମାଜରେ ଯୋଉମାନେ ଅଛୁ, ଆମେ ଚେଷ୍ଟା କରିଛୁ, ଆମେ ଚେଷ୍ଟା ନ କରିଛୁ ତା ନୁହଁ, ଆମେ ଚେଷ୍ଟା କରିଛୁ ତାକୁ ସମାଧାନ କରିବା ପାଇଁ। କିନ୍ତୁ ଯଦି ଆପଣ ସବୁବେଳେ ଲକ୍ଷ୍ୟ କରିବେ, ଯଦି ଦୁଇ ପକ୍ଷ ରାଜି ନହେବେ, ତାହେଲେ ସେଠି ଯୋଉ ଭଦ୍ରଲୋକ ଯୋଉମାନେ ବିବାଦକୁ ସମାଧାନ କରି ଯାଇଥିଲେ, ସେମାନେ ଆଉ ନାଚାର ହେଇଯାଆନ୍ତି। ସେଇ ଅବସ୍ଥା ଆମ ପକ୍ଷରେ ଘଟିଥିଲା। ଗୋଟିଏ ପକ୍ଷ, ଯୋଉ ମୃତକ ପରିବାର ପକ୍ଷ ରାଜି ହେଇନଥିଲା। ଆମେ ସେତେବେଳେ ଗୋଟିଏ କଥା କହିଥିଲୁ ଯେ ଏଇ ଯୋଉ ଜାଗା ତାଙ୍କର ଯୋଉ ଘର ପାଇଁକି ହେଇଥିଲା, ଆମେ କହିଲୁ ଆଉ ଗୋଟେ ପାଇଖାନା ଘର, ଗୋଟେ ଗାଧୁଆ ଘର, ଆଉ ଗୋଟେ ଯୋଉ ଆପଣଙ୍କ ରୋଷେଇ ଘର ତିଆରି କରାଯାଉ। ଦୁଇ ପକ୍ଷ ବହନ କରିବେ, ଇଏ 75 ଭାଗ ବହନ କରିବ, ସେ 25 ଭାଗ ବହନ କରିବ। ତା ଦ୍ୱାରା ସମସ୍ୟାର ସମାଧାନ ହେଇଯାଇ ପାରିଥାନ୍ତା, କିନ୍ତୁ ହେଇପାରିଲା ନାହିଁ। ସେମାନେ ଏଭଳି ଭାବରେ କେସ୍ରେ ସବୁ ଜଡ଼ିତ ହେଇଗଲେ। ପରବର୍ତ୍ତୀ ଅବସ୍ଥାରେ ପାଖାପାଖି ଇଏ 5 10 ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେଇଛି। ମୁଁ ଯେତିକି ଜାଣିଛି, ସିଏ ସମସ୍ତଙ୍କ ପାଖରେ ଗୁହାରି କରିଛି, କିନ୍ତୁ କେହି ତା କଥାକୁ ଶୁଣି ନାହାନ୍ତି। ସମସ୍ତେ ତାକୁ ଅତି ହାଲକା ଭାବରେ ଏବଂ ଅତି ମାନେ ଯାହାକୁ କୁହନ୍ତି, ଏଥିପାଇଁ ଦାୟୀ ସ୍ଥାନୀୟ ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ଦାୟୀ। ତା ସାଙ୍ଗରେ ଆମେ ଯୋଉ ସମାଜରେ ଯୋଉ ସେଠି ଗାଁରେ ଯୋଉମାନେ ଇଏ ନେଇଛୁ, ଯୋଉମାନେ ଯୋଉ ନଉଛନ୍ତି ସେମାନେ ଦାୟୀ। ଗାଁର ଯୋଉମାନେ ମୁଖିଆ, ଗାଁରେ ଯୋଉମାନେ ଇଏ କରୁଛନ୍ତି, କ'ଣ ନେତୃତ୍ୱ ନଉଛନ୍ତି, ସେମାନେ ଦାୟୀ। ଏବଂ ସର୍ବୋପରି ପୁଲିସ ପ୍ରଶାସନ, ସାମାଜିକ ବ୍ୟବସ୍ଥା ଏବଂ ପ୍ରଶାସନ ଏଥିପାଇଁ ନିଶ୍ଚିତ ଭାବରେ ଦାୟୀ ରହିବ, ଏଥିରେ କିଛି କହିବାର ନାହିଁ। ଏ କାରଣ ଏ ଯୋଉ ଏଭଳି ଜଘନ୍ୟ ହତ୍ୟାକାଣ୍ଡର ହବାର ମୂଳରେ ଯଦି ଆମେ ତାକୁ, ଯଦି ଏମାନେ ସମସ୍ତେ ଦାୟିତ୍ୱବୋଧ ଭାବରେ ଦାୟିତ୍ୱ ନେଇଥାନ୍ତେ, ତାହେଲେ ଆଜି ଏଭଳି ଘଟଣା ଘଟି ନଥାନ୍ତା। କୁସୁପୁର ଭଳି ଗାଁରେ ଏଭଳି ଘଟଣା ଘଟି ନଥାନ୍ତା।